ଜୟ ଜଗନ୍ନାଥ। ଆପଣ ପରିଚୟ ଟିକେ କହିବେ?
ସମ୍ପଦ କୁମାର ବାରିକ, ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଅବିକା ଯେଉଁ ଆମର ସଡ଼କ ସୁରକ୍ଷା ବାର୍ତ୍ତା ଚାଲିଛି, ସପ୍ତାହ ଚାଲିଛି, ଆପଣ କ'ଣ କହିବେ ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ?
ଆମେ ବାର୍ତ୍ତା ଏହା ଦେବୁ, ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଯେଉଁ ପାଳନ ଅବସରରେ ଆମେ ସମସ୍ତେ ସରକାରଙ୍କର ଯେଉଁ ନିର୍ଦ୍ଧାରିତ ରାସ୍ତାରେ ନିୟମ କାନୁନ ମାନିକିରି ଆମେ କେମିତି ସରକାରଙ୍କର ନିୟମ କାନୁନ ମାନିକିରି ଚଳିବୁ ଏବଂ ଗାଡ଼ି ଚଲାଇବା ସମୟରେ ସଦାସର୍ବଦା ସତର୍କତା ଅବଲମ୍ବନ କରିବୁ ଏବଂ ରାସ୍ତାର ନିୟମ କାନୁନ ମାନିକିରି ଚଳିବୁ ଏବଂ ନିଶାଦ୍ରବ୍ୟ ପିଇବୁ ନାହିଁ। ନିଶାଦ୍ରବ୍ୟ ପାନ କଲାବେଳେ ଗାଡ଼ି ଆଦୌ ଚଲେଇବା ନାହିଁ, କାହିଁକିନା ଭଗବାନ ମଣିଷକୁ ଯେଉଁ ମୂଲ୍ୟବାନ ଜୀବନ ଦେଇଛନ୍ତି ତା ଅତ୍ୟନ୍ତ ମୂଲ୍ୟବାନ ଅଟେ। କାହାର ଯେଉଁ ଗାଡ଼ି ଚଲେଇକିରି ଯେଉଁ ଦୁର୍ଘଟଣା ଘଟୁଛି, କାହାର ଅଙ୍ଗ ହାତ ଭାଙ୍ଗି ଯାଉଛି କିମ୍ବା ଗୋଡ଼ ଭାଙ୍ଗି ଯାଉଛି, ମୂଲ୍ୟବାନ ଜୀବନ ହାନି ହେଉଛି, ସେଥିପ୍ରତି ଆମେ ସମସ୍ତ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ବା ସାଧାରଣ ଜନତାଙ୍କୁ ଆମେ ଅନୁରୋଧ କରୁଛୁ, ଯାନ ବା ଗାଡ଼ି ଚଲେଇଲା ବେଳେ ସତର୍କତାର ସହ ଚଲାନ୍ତୁ ଏବଂ ରାଜ୍ୟ ସରକାରଙ୍କର ଗାଡ଼ି ଚଲେଇବାର ଯେଉଁ ନିୟମ କାନୁନକୁ ମାନି ଚଳାନ୍ତୁ ଏବଂ ଧୀରେ ଚାଲନ୍ତୁ ଏବଂ ମଦ୍ୟପାନ ବା ନିଶାଦ୍ରବ୍ୟ ସେବନ ନ କରି ଗାଡ଼ି ଚଲାନ୍ତୁ। ଜୀବନ ମଣିଷ ପାଇଁ ଗୋଟେ ମୂଲ୍ୟବାନ ଜୀବନ, ତେଣୁ ଜୀବନକୁ ଯେମିତି ସୁରକ୍ଷା ଦେବା ଏବଂ ସଡ଼କ ସୁରକ୍ଷା ସପ୍ତାହରେ ସମସ୍ତଙ୍କୁ ମୋର ଏଇ ପ୍ରକାର ସଡ଼କର ନିୟମ କାନୁନ ମାନି ଚଳିବା ପାଇଁ ଅନୁରୋଧ କରୁଛି।
ଧନ୍ୟବାଦ।